ଟାଉନ କମିଟିରୁ ପୌରସଂସ୍ଥା ଏବଂ ନିଗମ। କଟକ ସହର। କଟକ ଏକ ସାଧାରଣ ସହର ନୁହେଁ, ଏହା ଓଡ଼ିଶାର ଏକ ପ୍ରାଚୀନ ଓ ଐତିହାସିକ ସହର।
150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛୁ।
ଏଠାରେ ହିନ୍ଦୁ, ମୋଗଲ, ମୁସଲମାନ ଏବଂ ବ୍ରିଟିଶ ଶାସନ କାଳରୁ ଓଡ଼ିଶାର ରାଜଧାନୀ ଥିଲା।
ପାଖାପାଖି 3 ପିଢ଼ି ପରେ
1859 ମସିହାରେ ଜନ୍ ବିମ୍ସ ବାଲେଶ୍ୱର କଲେକ୍ଟର ଥିବାବେଳେ ସେ କଟକକୁ ଆସି ଏହି ସହରକୁ ଭଲ ପାଇ ବସନ୍ତି, ଯାହାଫଳରେ ସେ ଏହି ସହରର ବିକାଶ ପାଇଁ ମନ ବଳାନ୍ତି।
ଜୁଲାଇ 4 ତାରିଖ ଦିନ 1876 ମସିହାରେ ଏ ପୌର ପରିଷଦ ଗଠନ ହେଇଥିଲା। ତା ପୂର୍ବରୁ ଟାଉନ କମିଟି।
1883 ମସିହାରେ ବିମ୍ସ କଟକ, ପୁରୀ, ବାଲେଶ୍ୱର କମିଶନ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ।
କାରଣ ଏ ମାଟି
1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲେ ହେଁ 1950ରେ ସ୍ୱତନ୍ତ୍ର ଓଡ଼ିଶା ପୌରସଂସ୍ଥା ଆଇନ ଗଠନ କରାଯାଇ 1951 ମସିହାରେ ଏହା କାର୍ଯ୍ୟକାରୀ କରାଗଲା।
ଏ ସାଧାରଣ ମାଟି ନୁହେଁ, ଏ ବୀର ପୁରୁଷର ମାଟି। ଏ ମାଟି କେତେ ବୀର ପୁରୁଷଙ୍କର ଜନ୍ମଦାନ ଦେଇଛି, ଯଥା ସୁଭାଷ ଚନ୍ଦ୍ର ବୋଷଙ୍କର ଏ ପବିତ୍ର ମାଟି କେତେ କବି, କେତେ କଳାକାର।
1936ରୁ 1950 ପର୍ଯ୍ୟନ୍ତ ଓଡ଼ିଶାର ପୌରସଂସ୍ଥାଗୁଡ଼ିକ ବିହାର ଓଡ଼ିଶା ପୌର ଆଇନ ଦ୍ୱାରା ପରିଚାଳିତ ହେଉଥିଲା। ଏହି ସମୟରେ 1922 ପ୍ରଣୀତ ବିହାର ଓଡ଼ିଶା ପୌର ଆଇନ କଟକ, ବାଲେଶ୍ୱର, ପୁରୀ, ସମ୍ବଲପୁର ଜିଲ୍ଲା ଅଧୀନରେ ରହିଲା।
150 ପୂର୍ବେ 1834 ମସିହାରେ କଟକରେ ସ୍ୱାୟତ୍ତ ସ୍ଥାପନା କରାଯାଇଥିଲା।
1894 ମସିହା ମେ ମାସ 18 ତାରିଖ ଲର୍ଡ ରିପନଙ୍କ ଦ୍ୱାରା ସ୍ୱାୟତ୍ତ ଶାସନ ସମ୍ପର୍କିତ ନୂତନ ଆଇନ କାର୍ଯ୍ୟକାରୀ ହେବା ଫଳରେ ଭାରତରେ ସ୍ଥାନୀୟ ଲୋକପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଗଲା।
କଟକ ପୌରର ଶାସନ ଆଜି ଏକ ସଶକ୍ତ ଏବଂ ଆଧୁନିକ ମହାନଗର ନିଗମରେ
ପୌରପାଳିକା ଗଠନ ପୂର୍ବରୁ ସହରର କାର୍ଯ୍ୟକଳାପ ଟାଉନ କମିଟି ମାଧ୍ୟମରେ କରାଗଲା।
ଟାଉନ କମିଟି ଜାନକୀନାଥ ବୋଷ, ସୁଭାଷ ବୋଷଙ୍କର ବାପାଙ୍କର ମୃତ୍ୟୁର
ଏହି ଆଇନ ଅନୁଯାୟୀ କଟକ ଟାଉନ କମିଟି ଗଠନ କରାଗଲା। ଟାଉନ କମିଟି କଟକ ସହରର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ।
ବ୍ରିଟିଶ ଶାସନ ମଧ୍ୟ ଦେଇ ଏବଂ ସେଇ ଶାସନ ମଧ୍ୟ ଭିତରେ ଦେଇକି 1876 ମସିହା ଜୁଲାଇ 4 ତାରିଖ ଦିନ ପୌର ପରିଷଦ ଗଠିତ ହେଲା ଏବଂ ସେ ଅଫିସ କାର୍ଯ୍ୟ ଆରମ୍ଭ କଲା।
ସେତେବେଳେ କଟକ ଟାଉନ କମିଟିର 19 ଜଣ ସଦସ୍ୟ ଥିଲେ। ଏମାନଙ୍କ ମଧ୍ୟରୁ 12 ଜଣ କଟକିଆ ଏବଂ 7 ଜଣ ଇଂରେଜ ସଦସ୍ୟ ଥିଲେ। ଏହି ପ୍ରଥମ କମିଟିର ଚେୟାରମ୍ୟାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପିତା ଜାନକୀନାଥ ବୋଷ ଥିଲେ।
ଏ ସହର ଗର୍ବ ଗୌରବର ସହର, ହଜାର ବର୍ଷର ଐତିହ୍ୟର ସହର, ପୁରୁଣା ରାଜଧାନୀର ସହର, କଳା ସଂସ୍କୃତିର ସହର, ନୌ ବାଣିଜ୍ୟ ଏବଂ ତାର ଗାଥା ହଜାର ବର୍ଷର ଗୌରବକୁ ବହନ କରି ଆଗକୁ ଯାଉଛି, ସେ ହେଉଛି କଟକ ସହର।
1864ରୁ 1875 ଦୀର୍ଘ 11 ବର୍ଷ ଧରି ଏହି ଟାଉନ କମିଟି କାର୍ଯ୍ୟକ୍ଷମ ହୋଇଥିଲା। ପରବର୍ତ୍ତୀ କାଳରେ ଏହି ଧାରାକୁ ସଂଶୋଧିତ କରି ବଙ୍ଗଳା କାଉନସିଲର କଟକ ଟାଉନ କମିଟିକୁ ପୌରପାଳିକା ଆଇନ ପରିସରଭୁକ୍ତ କରାଗଲା।
ଆଜି ଦିନରେ ପୂର୍ଣ୍ଣ ରାଜଧାନୀ ହେଇପାରେ, ଉଚ୍ଚ ନ୍ୟାୟାଳୟ କଟକରେ, ଜୁଡ଼ିସିଆରୀ କଟକରେ ଏବଂ ଉଚ୍ଚ ଯାହା ସବୁ ବଡ଼ ଡାକ୍ତରଖାନା ହେଇଛି, ସବୁ ବଡ଼ର ଆଖ୍ୟାୟିତ ଅଛି।
1876 ଜୁଲାଇ 1 ତାରିଖରେ 1876 ପୌରପାଳିକା ଆଇନର 5 ଧାରାକୁ ବଙ୍ଗଳା କାଉନସିଲ ଗୁରୁତ୍ୱ ଦେବା ଯୋଗୁଁ ସେହି ବର୍ଷ ଜୁଲାଇ 4 ତାରିଖରେ କଟକ ପୌର ସଂସ୍ଥା ଗଠିତ ହେଲା।
ଆଜି ଏମ୍ସ ହଉଛି, ଆର୍କିଟେକ୍ଟ ନିର୍ଭର କରିବ, ଗୋଟେ ବଡ଼ ଆର୍କିଟେକ୍ଚର ଗବେଷଣା କେନ୍ଦ୍ର ହେବାକୁ ଯାଉଛି।
1922ରେ ଷଷ୍ଠ ଧାରା ଅନୁଯାୟୀ ବିହାର ଓ ଓଡ଼ିଶା ପାଇଁ ପ୍ରଚଳିତ ପୌର ସଂସ୍ଥା ଆଇନକୁ କଟକ ପୌର ସଂସ୍ଥା ପାଇଁ 1923 ମସିହାରେ ଜାନୁଆରୀ 1 ତାରିଖରୁ ଲାଗୁ କରାଗଲା।
କିନ୍ତୁ ଏଇଭଳି ଏକ ସମ୍ଭାବନା ଥିବା ପାଞ୍ଚଟି ବିଶ୍ୱବିଦ୍ୟାଳୟ ଏ ସହର ମଧ୍ୟରେ ଏଇଟା କମ ଗୌରବର କଥା ନୁହେଁ, ବହନ କରୁନି ଏ ସହର।
ଏହି ଧାରାକୁ ଉତ୍କଳ ଗୌରବ ମଧୁସୂଦନ ଦାସ ପାଟଣାଠାରେ ଉପସ୍ଥାପନ କରିଥିଲେ।
କେତେ କଳା ସଂସ୍କୃତି ସବୁ ଏଠି ଆରମ୍ଭ।
1903 ମସିହାରେ କଟକ ପୌରପାଳିକା ସୀମା ଥିଲା 4.3 ବର୍ଗ ମାଇଲ।
ଓଡ଼ିଶାର ସମସ୍ତ ଯେତେ ଫିଲ୍ମ କଳାକାର କଥା କୁହନ୍ତୁ, ସଙ୍ଗୀତଜ୍ଞ କଥା କୁହନ୍ତୁ, ସମସ୍ତେ ଏଇଠି।
1934 ଓ 35 ମସିହାରେ ଏହାର ସୀମା 20 ବର୍ଗ ମାଇଲକୁ ବୃଦ୍ଧି ପାଇଲା।
କେତେ ଗୌରବ ଅଛନ୍ତି ବାରବାଟୀ ବୋଧହୁଏ ପୂର୍ବ ଭାରତର ପ୍ରଥମ ଓମେନ୍ ଫିଲ୍ମ ଡାଇରେକ୍ଟର ସମନା କୁହନ୍ତୁ, ସବୁ ଭାଷାରେ ସିନେମା ହେଇଛି।
1911 ମସିହା ଜୁଲାଇ 1 ତାରିଖ ସହରର କ୍ୟାଣ୍ଟନମେଣ୍ଟ ଅଞ୍ଚଳକୁ ପୌର ସଂସ୍ଥାଭୁକ୍ତ କରାଗଲା। ପରବର୍ତ୍ତୀ କାଳରେ ସରକାରୀ ସିଦ୍ଧାନ୍ତ ଅନୁଯାୟୀ ଦେଉଳସାହି ଓ ବିଡାନାସୀ ଗ୍ରାମଗୁଡ଼ିକ ଏହା ସହିତ ମିଶିବା ଯୋଗୁଁ ପୌର ସଂସ୍ଥାର ପଶ୍ଚିମାଞ୍ଚଳର ସୀମା ପରିବର୍ଦ୍ଧିତ ହୋଇପାରିଲା।
କେତେ କଥା, କେତେ ଗୌରବର ମାଟିରେ ଏ ସହର ଆଗକୁ ବଢିଛି, କିଛି ଘାତ ପ୍ରତିଘାତ ମଧ୍ୟ ଦେଇ ଏ ସହର ଆଗକୁ ବଢିଛି, କେତେ ଭେଦା ଭେଦ ଭିନ୍ନତା ଭିତରେ ଏକତାର ସହର ଆଗକୁ ବଢିଛି, ଯାହା କୁହାଯାଏ କଟକ ଗୋଟେ ଭାଇଚାରାର ସହର।
1921 ମସିହାରେ ତତ୍କାଳୀନ ଓଡ଼ିଶା ଡିଭିଜନ କମିଶନର ଜେ.ଏଫ୍.
କିଛି ଘାତ ପ୍ରତିଘାତ ମଧ୍ୟ ଦେଇ ଏ ସହରର ଗୌରବ ଆଉ ସୁନ୍ଦର ଏକତା ଏକ ଅକ୍ଷୁଣ୍ଣ ରଖିକି ଗୋଟା ସାରା ଦେଶକୁ ବାର୍ତ୍ତା ଦେଇପାରୁଛି, ସେଇ ସହର ହେଉଛି କଟକ ସହର।
ଗୁନିଙ୍କ ସୁପାରିଶ କ୍ରମେ ତାଳଦଣ୍ଡା ଓ ରେଳଲାଇନ ଭିତରେ ଅନ୍ତର୍ଭୁକ୍ତ ଅଞ୍ଚଳ ସମେତ ରେଭେନ୍ସା ଶିକ୍ଷାନୁଷ୍ଠାନକୁ ପୌର ସଂସ୍ଥାଭୁକ୍ତ କରାଗଲା। ପୂର୍ବାଞ୍ଚଳ ସୀମା ପରିବର୍ଦ୍ଧିତ ହେବା ଯୋଗୁଁ ଏହାର ସୀମା 17 ବର୍ଗ ମାଇଲ ଅଧିକ ହୋଇଗଲା।
ଆଉ ତାର 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି।
ଆସ୍ତେ ଆସ୍ତେ ଏହାର ସୀମା ବୃଦ୍ଧି ପାଇଲା।
ପ୍ରଥମେ ଛଅଟି ୱାର୍ଡ ଗଠିତ ହୋଇ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହେଲା।
କେତେ ବଡ଼ ବଡ଼ ମଣିଷଙ୍କୁ ଇଏ ତିଆରି କରିছে ମାଟି, ପବିତ୍ର ମାଟି ଆମ ପ୍ରିୟ କଟକ ମାଟି।
1884 ମସିହା ଡିସେମ୍ବର ମାସର ପୌର ନିର୍ବାଚନରେ ଏହି ୱାର୍ଡଗୁଡ଼ିକ ପାଇଁ 18 ଜଣ ପୌର କାଉନସିଲରଙ୍କୁ ନିର୍ବାଚିତ ହୋଇଥିଲେ।
ଏ ମା କଟକ ଚଣ୍ଡୀଙ୍କର ମାଟି, ଏ ପବିତ୍ର ମାଟି ଏକ ଅଭିନବ ସଂସ୍କୃତି ସମ୍ପନ୍ନ ମାଟି।
ସହରର ଅଞ୍ଚଳ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ କାଉନସିଲରଙ୍କ ସଂଖ୍ୟା ବୃଦ୍ଧି ପାଇଲା। 1872 ଜନଗଣନା ଅନୁଯାୟୀ କଟକ ସହରର ଜନସଂଖ୍ୟା ଥିଲା 42,667।
ଏଠି କଳା ବଞ୍ଚି ରହିଛି, ସଂସ୍କୃତି ବଞ୍ଚି ରହିଛି। ଇଏ ଏକ ଏମିତି ସହର, ବାରବାଟୀରୁ ଆରମ୍ଭ, ସେପଟେ କାଠଯୋଡ଼ି, ଏପଟେ ମହାନଦୀ, ଏଭଳି ସ୍ଥଳରେ ଏ କଟକ ସହର ଗଢ଼ି ଉଠିଛି।
କ୍ୟାଣ୍ଟନମେଣ୍ଟ ଅଞ୍ଚଳ ମିଶ୍ରଣ ପରେ ଏହାର ଜନସଂଖ୍ୟା 51,364କୁ ବୃଦ୍ଧି ପାଇଲା। 1932 ମସିହାରେ ତତ୍କାଳୀନ ଇଂରେଜ ସରକାର ପୌରସଂସ୍ଥା ପରିଚାଳନା ପାଇଁ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଅବସ୍ଥାପିତ କରିଥିଲେ।
ଆଉ ଏ କଟକ ସହରର ସମ୍ପର୍କ ଆମ ସହିତ ଅତ୍ୟନ୍ତ ନିବିଡ଼।
କଟକ ମ୍ୟୁନିସିପାଲିଟି ସହରର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରାସ୍ତାଘାଟର ବିକାଶ ପାଇଁ ଦାୟିତ୍ୱ ଗ୍ରହଣ କରିଥିଲେ।
ଆମ ସହିତ କେବଳ ଶବ୍ଦ ଭାବୁଥିବେ ମାନଙ୍କ ସହିତ ନା ଭାଇ, କଟକିଆ ମୟୂରଭଞ୍ଜିଆ ସମ୍ପର୍କ ଆଜିର ନୁହେଁ, ବହୁତ ଅତୀତର ସମ୍ପର୍କ।
ଜନସଂଖ୍ୟା ବୃଦ୍ଧି, ସହରର ସୀମା ବୃଦ୍ଧି ଯୋଗୁଁ ପୌରସଂସ୍ଥାର ସଦସ୍ୟ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇଲା। 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ପରେ କଟକ ଟାଉନ କମିଟିରୁ ପୌରସଂସ୍ଥା ପରବର୍ତ୍ତୀ କାଳରେ ସହରକୁ ନିଗମ ଭାବରେ ଗ୍ରହଣ କରାଗଲା।
ମୟୂରଭଞ୍ଜ ମହାରାଜା ସେତେବେଳେ ପରିକଳ୍ପନାରେ କରିଥିଲେ ବା ଚିନ୍ତନ କରିକି କଟକରେ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜ ସ୍ଥାପନ କଲେ।
କାଳକ୍ରମେ ସହରର ରୂପରେଖ ଭିନ୍ନ ହୋଇଗଲା। ପୌରସଂସ୍ଥାକୁ 30ଟି ୱାର୍ଡରେ ବିଭକ୍ତ କରାଗଲା।
ତେଣୁ ଏ ଭାଇଚାରା ବହୁତ ଦିନର ଭାଇ ଭାଇ ସମ୍ପର୍କ ଆମର ରହିଛି କଟକ ମୟୂରଭଞ୍ଜ।
30 ଜଣ କାଉନସିଲର ଏହି ୱାର୍ଡଗୁଡ଼ିକରୁ ନିର୍ବାଚିତ ହୋଇଆସୁଛନ୍ତି। ଶ୍ରୀ ତ୍ରିଲୋଚନ କାନୁନଗୋ ଏହାର ପ୍ରଥମ ଚେୟାରମ୍ୟାନ ଏବଂ ବରିଷ୍ଠ ପ୍ରଶାସକ ଶ୍ରୀ ରଘୁନାଥ ପଣ୍ଡାଙ୍କୁ ଏହାର ପ୍ରଶାସନିକ ଅଧିକାରୀ ଭାବେ ନିଯୁକ୍ତି ଦିଆଗଲା।
ଏବଂ କଲେଜ ମଧ୍ୟ ରନ ତେଣୁ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇଥିବା ମୟୂରଭଞ୍ଜିଆ ମହାରାଜା ଏ କଟକକୁ ଚୟନ କରିଥିଲେ, କାରଣ ଏ ପବିତ୍ର ମାଟି, ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥିବା ମାଟି ହେଉଛି ପବିତ୍ର ମାଟି।
1991 ମସିହାରେ ଜନଗଣନା ଅନୁଯାୟୀ ସହର ଜନସଂଖ୍ୟା 4,14,000କୁ ବୃଦ୍ଧି ପାଇଲା। ଏହି ସଂସ୍ଥାର ସୀମା 152 ବର୍ଗ କିଲୋମିଟର।
ତେଣୁ ମହାରାଜା ଚିନ୍ତା କରିଥିଲେ, ଶିକ୍ଷା ସ୍ୱାସ୍ଥ୍ୟକୁ ଅଧିକ ପ୍ରାଧାନ୍ୟତା ଦେଇଥିଲେ କଟକରେ।
ପୂର୍ବରେ କଟକ ଧାନ ଗବେଷଣା କେନ୍ଦ୍ରଠାରୁ ପଶ୍ଚିମରେ ନରାଜ ପର୍ଯ୍ୟନ୍ତ, ଉତ୍ତରରେ ବିରୂପା କୂଳରୁ ଜଗତପୁରଠାରୁ ଦକ୍ଷିଣରେ କାଠଯୋଡ଼ି ପୋଲ ପର୍ଯ୍ୟନ୍ତ ସହରର ସୀମା ବୃଦ୍ଧି ପାଇଛି।
କଟକ ସହରକୁ ସମୃଦ୍ଧି କରିବା, କଟକ ସହରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ଜାରି ରଖିଛୁ।
କାଠଯୋଡ଼ିରେ ଦୁଇଟି ପୋଲ ନିର୍ମାଣ ପରେ ଏବେ ପୌର ସଂସ୍ଥାର ସୀମା ବୃଦ୍ଧି କରାଯାଇ କାଉନସିଲରଙ୍କ ସଂଖ୍ୟା ବୃଦ୍ଧି ପାଇଛି।
କଟକକୁ ନେଇକି ଭୁବନେଶ୍ୱର ବର୍ଡର ପର୍ଯ୍ୟନ୍ତ ପହଞ୍ଚେଇବା, ସିଡିଏ ଆଉ ବିଡିଏକୁ ମିଶେଇବା, ପିପି ସ୍କିନ୍ କରିକି ଅଧିକରୁ ଅଧିକ ଲୋକଙ୍କ ସେବା ପହଞ୍ଚେଇବା ପାଇଁ ଯୋଜନା ଆମେ ଆରମ୍ଭ କରିଛୁ।
ଏବେ ସହରର ଜନସଂଖ୍ୟା ଏବଂ ସୀମା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାର କଟକ ସହରକୁ ନିଗମରେ ପରିଣତ କରିଛନ୍ତି।
ନିମନ୍ତେ ପରିଣତ ହେଇଛି।
ସେହିଭଳି କାଉନସିଲରରୁ କର୍ପୋରେଟର ହେବା ପରେ ସହରର ୱାର୍ଡ ସଂଖ୍ୟା 59ରେ ପହଞ୍ଚିଛି।
ଏହି ଦିବ୍ୟ ଯାତ୍ରା କେବଳ ସମୟର ନୁହେଁ, ବରଂ ସେବା, ସଂଘର୍ଷ, ସମର୍ପଣ ଏବଂ ନିରନ୍ତର ବିକାଶର ଏକ ପ୍ରେରଣାଦାୟକ ଉଦାହରଣ।
କଟକ ସହରର ଉନ୍ନତି ପାଇଁ ଏବଂ ଏହାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କଟକ ମହାନଗର ନିଗମ ପକ୍ଷରୁ ଉଦ୍ୟମ ଜାରି ରହିଛି।
କଟକ କେବଳ ଓଡ଼ିଶାର ପୂର୍ବତନ ରାଜଧାନୀ ନୁହେଁ, ବରଂ ଏହା ଆମ ସଂସ୍କୃତି,
ଜନ ବିମସ୍ କଟକ ସହରର ବିକାଶ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ,
ଆଜି ସେହି ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ଶିକ୍ଷା, ନ୍ୟାୟ ବ୍ୟବସ୍ଥା, ବାଣିଜ୍ୟ ଓ ସାମାଜିକ ଚେତନାର ଐତିହାସିକ କେନ୍ଦ୍ର।
ଶାସନ ବ୍ୟବସ୍ଥାରେ ସୁପରିଚାଳନା କଟକ ସହରକୁ ବିକାଶ ପଥରେ ଆଗେଇ ନେଇପାରିବ।
ବାରବାଟୀ ଦୁର୍ଗରୁ ଆରମ୍ଭ କରି ମହାନଦୀ ଓ ପାଟଚୋରୀର ତଟରେ ସ୍ଥିତ ଏହି ସହର ସବୁବେଳେ ଓଡ଼ିଶାର ଗର୍ବର ପ୍ରତୀକ ହୋଇ ରହିଛି।
କଟକର ଭୌଗୋଳିକ ଅବସ୍ଥିତି, ଏଠାକାର ଜନଜୀବନ, ଶାସନ ବ୍ୟବସ୍ଥା, ଆନନ୍ଦ ଉତ୍ସବ, ଏହି ସମସ୍ତ ବିଷୟ କଟକ ସହରର ଅତୀତ ଗୌରବ ଓ ସମ୍ମାନ ରକ୍ଷା କରିପାରିବ ବୋଲି ସହରବାସୀଙ୍କର ଆଶା ଓ ଭରସା ରହିଛି।
ଏହି 150 ବର୍ଷ ଯାତ୍ରାରେ ଅନେକ ଦୂରଦର୍ଶୀ ମେୟର, ଡେପୁଟି ମେୟର, ପ୍ରଶାସକ, ଜନପ୍ରତିନିଧି, ଅଧ୍ୟକ୍ଷ, କାଉନସିଲର, ଅଧିକାରୀ, କର୍ମଚାରୀ ଏବଂ ସର୍ବୋପରି କଟକବାସୀଙ୍କ ଅମୂଲ୍ୟ ଅବଦାନ ରହିଛି।
1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲା ପରେ କଟକ ହେଲା ଶାସନ କେନ୍ଦ୍ର ଓ ଏଠାରେ କମିଶନର କାର୍ଯ୍ୟାଳୟ ସ୍ଥାପିତ କରାଗଲା। ଇଂରେଜମାନେ କଟକ ସହରକୁ ରାଜଧାନୀ ଭାବରେ ଗ୍ରହଣ କରି ଏଠାରେ ସରକାରୀ କାର୍ଯ୍ୟାଳୟ ସ୍ଥାପନ କରିଥିଲେ।
କୌଣସି ସହର କେବଳ ବିରାଟ ଅଟ୍ଟାଳିକା, ରାସ୍ତା କିମ୍ବା ସେତୁ ଦ୍ୱାରା ମହାନ ହୁଏ ନାହିଁ, ବରଂ ତାର ନାଗରିକର ସଚେତନା, ସହଯୋଗ ଓ ଦାୟିତ୍ୱ ହିଁ ତାହା ପ୍ରକୃତ ପରିଚୟ।
ମାତ୍ର ଦେଶ ସ୍ୱାଧୀନ ହେବା ପରେ ଦେଶୀୟ ଶାସନ ବ୍ୟବସ୍ଥାରେ ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଗଲା। କଟକ ଓ ଭୁବନେଶ୍ୱରକୁ ଦ୍ୱୈତ ନଗର ଘୋଷଣା କରାଯାଇଥିଲା ବେଳେ ବାସ୍ତବରେ ଏହାର କାର୍ଯ୍ୟକାରିତା ନେଇ ନାନା ଆଶଙ୍କା ପ୍ରକାଶ ପାଇଛି।
ସ୍ୱଚ୍ଛତା, ପରିବେଶ ସୁରକ୍ଷା, ଜଳ ସଂରକ୍ଷଣ ଏବଂ ସାର୍ବଜନିକ
ଓଡ଼ିଶା ଭ୍ୟୁ, କଟକ।